ସ୍ୱାଧୀନତାର ୭୫ତମ ବର୍ଷ ପୂର୍ତ୍ତି ପାଳନ ତଥା ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଏକ ସାଧାରଣ ଚାଷୀ ଭାବରେ ମୋର ଏହା ଏକ ଉପସ୍ଥାପନା, ଏକ ଛୋଟିଆ ଉଦ୍ୟମ। ଦେଖନ୍ତୁ, ଭାରତ ଆଜି ୭୫ତମ ବର୍ଷ ଅତିକ୍ରାନ୍ତ କରି ପରିପକ୍ୱ ହୋଇସାରିଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମୋ ଦେଶ ଆଜି ସମସ୍ତଙ୍କ ପାଇଁ, ଅନ୍ୟ ଦେଶମାନଙ୍କ ପାଇଁ ଏକ ପ୍ରେରଣାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ପରିପ୍ରେକ୍ଷୀରେ ଏ ଦେଶର ଜନ୍ମବାର୍ଷିକୀ, ଜନ୍ମ ଦିବସକୁ ସାଧାରଣରେ ଲୋକଲୋଚନକୁ ଆଣିବା, ମୋ ଦେଶର ସଫଳତାର କାହାଣୀକୁ ସମସ୍ତଙ୍କୁ ଆଗକୁ ଆଣିବା ଏକ ନୈତିକ କର୍ତ୍ତବ୍ୟ ଭାବରେ ବିବେଚନା କରି ମୋର ଏହା ଏକ କ୍ଷୁଦ୍ର ପ୍ରୟାସ।